ଯେମନ୍ତ କ୍ଲେଶ ବନବାସେ ବଞ୍ଚିଲେ ଦ୍ୱାଦଶ ବରଷେ, ତାହା ସୁମରି କୁନ୍ତୀ କାନ୍ଦେ, ମନ ନିବେଶି କୃଷ୍ଣ ପାଦେ। ହେ କୃଷ୍ଣ, ତବ ଦରଶନ କୃତାର୍ଥ କଲା ମୋ ଜୀବନ। ହସ୍ତିନାପୁରେ ଦୁଃଖ ସହି ସ୍ୱାମୀ ମରଣେ ଥିଲି ମୁହିଁ। ତୁ ନାଥ ଅକ୍ରୂରକୁ ପେଶି ମୋର କୁମରଙ୍କୁ ଆଶାସୀ। ସେଦିନୁ ଦୁଃଖ ମୋ ଦହନ, ଏବେ ଦେଖିଲି ତୋ ବଦନ। ତୁ ନାଥ ଶରଣ ସୋଦର, ପର ଆପଣା ନାହିଁ ତୋର। ତଥାପି ଯେ ତୋତେ ଲୋଡ଼ଇ, ତାହାର ହୃଦେ ଥାଉ ତୁହି। ଅଶେଷ ଦୁଃଖ କରୁ ହତ, ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ଧର୍ମନନ୍ଦନ କୃଷ୍ଣ ଚାହିଁ ବୋଲନ୍ତି ପ୍ରିୟ ଭାବ ବହି। ଅନେକ ଅଛି ପୁଣ୍ୟବଳ, ତୋତେ ଭେଟିଲୁ ଆଦିମୂଳ। ଭୋନାଥ, ମହିମା ତୋହର, ଯୋଗେଶ୍ୱରଙ୍କ ଅଗୋଚର। ଆମ୍ଭେ କିଞ୍ଚିତ ବୁଦ୍ଧିହୀନ, ପାଇଲୁ ତବ ଦରଶନ। ଏମନ୍ତେ ଭକତ ବିଶ୍ୱାସେ କୃଷ୍ଣ ପରମ ମନ ତୋଷେ। ତହିଁ ବରଷା 4 ମାସ ରହିଲେ ପ୍ରଭୁ ପୀତବାସ। ଇନ୍ଦ୍ରପ୍ରସ୍ଥର ଯେତେ ଜନ କରନ୍ତି କୃଷ୍ଣ ଦର୍ଶନ। ଚର୍ମଲୋଚନ କରି ସାଧୁ ତରିଲେ ଭବ ପରମାଦୁ। ଏମନ୍ତେ ଶୁଣ ନରନାଥ, ଦିନେକ କୃଷ୍ଣ ଧରି ପାର୍ଥ। ପିତୃଦିବସ ଆଗମନେ ମିଳିଲା ହରଷ ବଦନେ। ଧର୍ମନନ୍ଦନ ଆଜ୍ଞା ମତେ ବସିଲା କପିଧ୍ୱଜ ରଥେ। ଦାରୁକ ଘେନି ନନ୍ଦୀ ଘୋଷେ ଗୋବିନ୍ଦ ବସିଲେ ହରସେ। ଅର୍ଜୁନ କରେ ଧନୁ ଘେନି।
ଯେତେ ଯୋଗ୍ୟ ରାଜସେବକେ ତାହା ବହି ପାଣ୍ଡବପୁରେ ଦେଲେ ନେଇ। ତୃଷିତ ହୋଇ ବୀର ପାର୍ଥ ଯମୁନା ତୀରେ।